ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ସକାଳୁ ନିକେ ଉଠିଲି, ସାଙ୍ଗେ ସାଙ୍ଗେ ଯାଉଛି ଉପରକେ ଚଢ଼ି ଯାଇଲି। ତ ଉଠିଲି ଆଉ ନିକେ ସବୁ ଘର ଦ୍ୱାର ବନ୍ଧା ବନ୍ଧି କରିଦେଲି ଆଉ ବାରିଆଡ଼େ ଟିକେ ସଫା କରସି ବେଲି ଆଉ ନାଲିଆଡ଼ଟା ଆନି ସବୁବେଳେ କାହାକେ ଗୁଟେ ଆଶ୍ରା କରବ ବୋଲେ ନୁହେଁ, ସେ ନାଇଁ ମିଲନ୍, ଠିକ୍ ଟାଇମ୍ରେ ନାଇଁ ଆସନ୍ ବେଲେ ଆଜି ମୁଁ ଟିକେ ବି ଧୋଇବାର ଥିଲା। ତ ବାରିଆଡ଼ର ଯେନ୍ ଲଟା ବୁଦା ବହୁତ ହେଇଥିଲା, ତ ସେଟା ସଫା କଲି। ଆଉ ଟିକେ ଟିକେ କରି ବାରିଆଡ଼େ ସଫା କରିଦେଲେ ନିକେ ଗଛ ଖୁଣ୍ଟ ଯେନ୍ ଜଗେଇଥିବ ଟିକେ ଭଲସେ ପାଏନ୍ ପୁନା ଟିକେ ଦେଇହେସି, ସାର୍ ସୁପର ଟିକେ ବି ଦେଇହେସି। ଆଉ ଖାଲି ଜଗେଇ ଦେଇକିରି ବସିଦେଲେ ନାଇଁ ହୁଏ, ସେମାନଙ୍କୁ ବି ଦେଖବାର୍କେ ପଡ଼୍ସି। ତ ବହୁତ ସଫା କରିସାରିଲିନ, ଆଉ ଟିକେ ଟିକେ ଅଛି। ତ ଆଉ ଆଜିକା ମୁଁ ଟିକେ ବି ଧୁଇଛେ। ଆଉ ଆଜି ମୁଡ଼ରେ ନିକେ ଏଲୋଭେରା, ଦହି ଆଉ ନଡ଼ିଆ ତେଲ ମିଶେଇକିରି ମାଲିସ କରିଦେଲି। ଆଉ ତାପରେ କାମ କଲି। କାମ କଲା କେତେ 7ରୁ 9, 10 ବାଜିଗଲା ମୋର୍ ସବୁ କାମ ସରୁନ୍ ସରୁନ୍। ତାପରେ ଏଇଟା ମୁଡ଼ ଧୋଇକିରି ଗାଧଲି ସାମ୍ପୁ ଦେଇକିରି। ତ ବହୁତ ବଢ଼ିଆ ଲାଗୁଛେ, ସଫ୍ଟ ଲାଗୁଛେ ବି। ଆଉ ଲଗେଇ ଦେଖ୍ସି ବେଲି ଜଣେ ଦେଖେଇଥିଲେ, ବତେଇଥିଲେ, ତ ମୁଇଁ ଟିକେ ଲଗେଇ ଦେସି କେନ୍ତା ହଉଛେ ବୋଲିକି ତ ଲଗେଇଛେ। ଆଉ ତ୍ରାପା ବାବୁ ଗଲା ଟିଫିନ୍ ଘିନି ଆନଲା, ତ୍ରାପା ଆଉ ବାବୁ କରି ଟିଫିନ୍ କରିଦେଲେ। ଆଉ ମୁଇଁ ତ ବାହାରଟା ନାଇଁ ଖାଏ ବେଲେ ଇହାଦେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଲେ ଚଲ୍ସି। ତ ବିସ୍କୁଟ୍ ଫିସ୍କୁଟ୍ ଗୁରସ୍ କରି ଖାଇଦେମି। ଆଉ ନି ଆଉ ରନ୍ଧାବଢ଼ା ତ୍ରାପା ଅଧା ସାରିଦେଲିନ ପୁରା। ମତେ ତ ଅଥା ଲାଗିଗଲାନ, କଥା କହି ନାଇଁ ପାରେ ଏଥିରେ। ତ ଚାଲୁନ୍ ଫିର୍ ଆଜିକା ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜି ସନ୍ଧ୍ୟାରେ ନିକା ବେଡ଼୍ ମାନେ ଉପରକେ ନେବାର ଅଛି। ତ ବେଡ଼୍ ଗଡରେଜ ସବୁ ଉପରକେ ଆନବାର ଅଛି ବେଲେ ନିକେ ବଢ଼େଇମାନଙ୍କୁ ଦୁଇ ତିନିଟା ପଚରାଲେ ତ ସେମାନେ କି ନାଇଁ ଜାନୁ ବେଲେ ନଟ୍ ମାନେ ଥିସି ନିକା ତାର ପାନା ମାନେ ସେଟା କିନି ନାଇଁ ଜାନୁ ବେଲେ ନଟ୍ ମାନେ ଇଆଡ଼େ ସିଆଡ଼େ ଲାଗିଯାଏସି। ତଲରଟା ଫିଟିଙ୍ଗ କରିଦେମୁ, କିନ୍ତୁ ଠିକ୍ ସେ ବସେଇ ନାଇଁ ପାରୁ ବୋଇଲେ। ବେଲେ ଯେନୁ ବେଡ଼୍ ଅନା ହେଇଥିଲା ସେନ୍କେ ଗଲୁ ଆଉ ସେନୁ ପିଲା ଯୁଡ଼ିକେ କହିଲୁ ବେଲେ ସେମାନେ ଆସିବେ ଆଜିକା ଆଉ ଉପରକେ ଚଢ଼େଇ ଦେବୁ ବୋଲଛନ୍। ଗଡରେଜ, ଫ୍ରିଜ୍ ଏଇଟା ମାନେ ସବୁ ଯେତ୍କି ବି ହେଇପାରବା ଉପରକେ ଆଜିକା ଚଢ଼ାବା। ତ ସବୁସାମାନ ମାନେ ଅଲଗା ହେଇକିରି ବହୁତ କାମ ଅଛି। ଆଉ ସାମାନ ଅଲଗାବ ଯେନ୍ତୁଡ଼ୁ ଫେର୍ ସଜାବ ସେତୁଡ଼ୁ। ତ ଟିକେ କାମ କରିଦେଲେ ମୋତେ ଏବେ ହାଲିଆ ଲାଗୁଛେ ବି। ତ ଦେଖ କର୍ମା ଯାଉ। ଆଉ ଆଗ ଟିଫିନ୍ ପତ୍ର କରିଦେସି, ରନ୍ଧାବଢ଼ା ବି ତ ସରିଗଲାନ। ତାପରେ ଦାଏଲ୍ ଆରୁ ମୁନଗା ଆଉ କାଣା କରୁଛନ୍। ଆଉ ପଛେ ଫିର୍ ଦହି ତ ଅଛି, ପଛେ ଫିର୍ କୁନ୍ଦୁରୁ ଭାଜବାର ଅଛି, ଭାଜିଦେମୁ। ତ ଦେଖାମି କାଣା କାଣା କରାଇଛନ୍ଟା ହେଇପାରବା ବେଲେ। ଆଉ ସିଙ୍ଗଡ଼ା ବରା ଟିଫିନ୍ ଆନି ଆଇଲେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ହେବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବି। ଆଉ ଯେମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜକାଲ ଲାଇନ୍ ବି ନାଇଁନ, କାଁ କର୍ମା କହ, ବହୁତ ଗରମ। ଆଉ ଉପରେ ଇନଭର୍ଟର କନେକ୍ସନ୍ ନୁହେଁ ଦିଆ ହୁଏ କି ନି।
ତ ଏଇଟା ସବୁ କାମ ସରିଲା ପରେ ଏଇଟା ବେଡ଼୍କେ ଖାଲି କରିଦଉଛୁଁ। ଆଜି ସନ୍ଧ୍ୟାରେ ଆସିବେ ପିଲାମାନେ। ଆଉ ଏଇନା ବଢ଼େଇକି ଯେତେବେଳେ କହିଲୁନ୍ କି ସେମାନେ ଖୋଲିକିରି ଉପରକେ ଜଗେଇଦେମୁ, କିନ୍ତୁ ଆମେ ଫିଟିଂ କଲା ବେଳକେ ଟିକେ ପୁରା ଭଲସେ ଫିଟିଂ ନାଇଁ ହୁଏ ବେଲେ ଯେନୁ ଘିନିକିରି ଆଣିଥିଲୁ ବେଡ଼୍ ନିକେ ସେ ଦୋକାନରୁ ପିଲାମାନଙ୍କୁ କହିଲୁ ବେଲେ ସେମାନେ ଆସିବେ। ଆଉ ରବିବାର ଦିନ ବେଲେ ରବିବାର ଦିନ ବେଲେ ଛୁଟି ଅଛି ବେଲେ ରବିବାର ଦିନ କର୍ମୁ ବୋଲିଥିଲେ। ତ ଏଇଟା ସବୁଟାକେ ଖାଲି କରିଦେଉଛୁଁ ବାବୁର ସାଙ୍ଗେ, ଯେତ୍କି ବି ବେଡ଼୍ର ବକ୍ସରେ ଥିସି। ଆଉ ଯେତେବେଳୁ ଖାଲି କରବ ସେତେବେଳୁ ଫେର୍ ଉପରକେ ଚଢ଼ାବ, ଫେର୍ କରବ, ଏନ୍ତା କଥା ଏ। ଆଉ ଆଜି ପୁରା ସବୁସାମାନ ଉପରକେ ପଲେଇ ଯିବା, ଆଉ ତଲ୍ ଉପର ହେବାର୍କେ ଆଉ ନାଇଁ ପଡ଼େନ। ବହୁତ ହଇରାଣ ତଲ୍ ଉପରକେ, ଗୁଟେ ଜିନିଷ୍ ନେଇଥିବ ଆଉ ଗୁଟେ ଜିନିଷ୍ ଭୁଲି ହେଇଯାଏ, ଫେର୍ ଉପରକେ ଚଢ଼ିଥିବ, ଫେର୍ ସାଙ୍ଗେ ସାଙ୍ଗେ ଉଠେଇବ। ତ ଏଇଟା ତ୍ରାପା କହୁଥିଲେ ଏଡ଼କି ବେଡ଼୍ ଓଜନ ଦେଖେ ନିକେ କାଇଁ ଆନୁଥିଲ ବୋଲି କହୁଥାନ୍। ଆଉ ସେ ଛୁଟି ଛୁଟା ଦିନମାନଙ୍କୁ ନିକେ ସେ ଆମେ ନାଇଁ ଥିଲେ ତ ବେଡ଼୍, ଟେବୁଲ୍, ଚେୟାର, ସୋଫା ଖସରା ଖୁସରି ତାମାନେ ଚେଞ୍ଜ କରୁଥିସନ୍ ତାକର୍। ତ ଏଇଟା ଖାଇବା ସବୁ କାମ ସାରିଲା ପରେ ଉପରକେ ଖାଇବା ଲାଗି ଯାଉଛୁ।
ଆଲୁ ଛିଟକା ଦେବା।
ତ ଏଇଟା ବାବୁ କହୁଥିଲା ସେଇ ବିହା ହେଲେ ତାର୍ କନ୍ୟାକେ କାଣା କାଣା ରାନ୍ଧବାର୍କେ କହେବାଟା।
ଦେବା ତ ହେଲେ ହେତ୍କି ହେଲେ ତୁଇ ତ ହେତ୍କି ବି
ତ ମତେ ଏଇଟା କହୁଥାଏ, ତ ଆମେ ହେଟା ହସୁଥିଲୁ। ଆଥରାପା ବି ଖାଇବାର୍ ଲାଗି ବସିଗଲେନ। ଦେଖୁନ୍, ଆମକୁ ଏଇଟା ଅଟକିଛନ୍ ସବୁ ରେଡ଼ି କରିକିରି ପାଏନ୍ ପୁନା ନେଇକିରି। ତ ଆଜି ବହୁତ କାମ ଥିଲା ସବକର୍ ଲାଗି।
ତ ଏଇଟା ତାର୍ ବାପା ରନ୍ଧାବଢ଼ା କରିଦେଇଥିଲେ, ମୁଇଁ ତ ବାରିଆଡ଼େ ସଫା କରିଥିଲି ଭିତରେ। ତ ଦୁଇ ଜଣ ମିଶିକିରି କାମ କଲେ ନିକେ ହେଇଯାଏସି କାମ ଜଲ୍ଦି। ତ ଏଇଟା ଦାଏଲ୍ ରାନ୍ଧିଛନ୍, ମୁଗ୍ ଦାଏଲ୍ କରିଛନ୍, ମୁନଗା ବଡ଼ି ଆଲୁ କରି ତରକାରୀ କରିଛନ୍, ଆଉ କୁନ୍ଦୁରୁକେ ଛାନି ଦେଇଛନ୍, ଆଉ ଦହି ଅଛି। ତାପରେ ଏଇଟା ଖାନା ପିନା ସରିଗଲା ପରେ ନିକେ ଏଇଟା ଆମେ ପିଲାମାନେ ଆସିଯାଇଥିଲେ ନ ଆମର୍ ଘରକେ। ତ ଏଇଟା ସବୁସାମାନ ନେଇଯାଇଥିଲେ ନ, ଖାଲି ବେଡ଼୍ର ପଛଆଡ଼ଟା ନିକେ ଚଢ଼ାବାଟା ବହୁତ ମୁସ୍କିଲ ହେଲା, ବହୁତ ଓଜନ ଥିଲା। ତ ଏଇଟା ଦେଖୁନ୍, ବେଡ଼୍ ତଲେ କେତେ ମଇଲା ଥିଲା, ମୂଷାମାନେ ସବୁ ବିଲକୁଲ ବନ୍ଧେଇ ନ ହୁଏ, କଭର ହେଇଯାଇଛି ହେଥିଲାଗି। ତ ଏ ଭିଡ଼ିଓଟା ଆର ଦିନର ଭିଡ଼ିଓ ଥିଲା।
ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଉପରକେ ସବୁସାମାନ ଆସିଗଲାନ, ଖାଲି ସାମାନ ମାନେ ରଖବାର୍ ଅଛି। ଏଇଟା କିନା ଆଜିକା ହିଁ ଚଲାଲୁ, କାଲି ରାତିରେ ଅନା ହେଇଥିଲା ବେଲେ ନିକେ ମନା କରିଥିଲି, ଘଣ୍ଟେ କି ଦିନେ ରଖିଦେବ, ତାପରେ ହେଇକିରି ଚଲାବ ବୋଲିଥିଲେ। କାହିଁଲେ ବେଲେ ଗ୍ୟାସଟା ଇଆଡ଼େ ସିଆଡ଼େ ହେଇଥିସି ଉପରକେ ଚଢ଼ାଲା ବେଲକେ ବେଲେ ନିକେ, ହେଥିଲାଗି ହଲି ହୁଲା ଥିସି ହେଥିଲାଗି। ତ ଦିନେ ଟାକି ଦେଇଥିଲୁ, ଆଉ ଆଜି କରୁଛୁଁ। ତ ବଢ଼ିଆ ଥଣ୍ଡା ହଉଛେ, ଆଉ ବେଡ଼୍ ବି ଉପରକେ ଆସିଗଲାନ, ସବୁସାମାନ ହେଲାନ, ଖାଲି କପଡ଼ା ଲତା ଟିକେ ଚଉଥିବାର ଅଛି, ସବୁସାମାନ ମାନେ ଯେନ୍ ଜାଗାରେ ଥିଲା ସେନ୍ତା ରଖବାର୍ ଅଛି। ତ ଏଇଟା ଆମର୍ ବେଡ଼୍ ଇନୁ ଇ ଘରେ ପକେଇ ଦେଇଛୁ, ଆଉ ଏଇଟା ଛୁଆମାନେ ହିଁ ଇନୁ ଶୋଇବେ। ଏଇଟା ଆମର୍ ଛୁଆମାନଙ୍କର ବେଡ଼୍। ଏଇଟା ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ। ଇନୁ ବେଡ଼ସିଟ୍ ଫେଡ଼ସିଟ୍ ନୁହେଁ ପକେ, ସବୁସାମାନ ଆନଲେ ଏକରି। ତ ଏଇଟା ଆମର୍ ଛୁଆମାନଙ୍କର ବେଡ଼ରୁମ୍ ହେବା। ତ ଝରକା ଆଡ଼େ ନିକେ ନାଇଁ ରଖିନ ଇଏ ବୋଲିକିରି। ଆଉ ଏଇଟା ମୋର୍ ଆଜି ତାକର୍ ଦିନ ଏ। ତ ଏଇଟା ମୋର୍ ଶାଶୁ ଶ୍ୱଶୁର ଫଟୋ। ଆଉ ଆଜି ତାକର୍ ଦିନ ଏ, ତ ଆମେ ଘରେ ଇନୁ ନାଇଁ କରୁ, ଗାଁରେ କରସନ୍ ବେଲେ କିନି ତାର୍ ବାପା ମନ୍ଦିରକେ ଦେଇଦେସୁଁ ଆମେ। ମନ୍ଦିରେ ବି ପାଞ୍ଚ ଛଅଟା ବ୍ରାହ୍ମଣ ମାନେ ଖାଉଥିସନ୍ ସବୁବେଳେ ବେଲେ ନିକେ ମୋର୍ ମା ଘର୍ ପାଖେ ଯେନ୍ ରାଧାକୃଷ୍ଣ ମନ୍ଦିର ଅଛେ, ସେନୁ ଦେଇଦେସୁଁ। ଆଉ ଏଇଟା ବାବୁ ସାମାନ ଆନି ଯାଇଛେ, ଏଇଟା ଅଧା ସାମାନ ଅନା ହେଲାନ, ଆଉ ପୁଟଲି କରିକିରି ବାନ୍ଧି ଦେଇଥିଲୁ କପଡ଼ା ଲତା ସବୁ। ଆଉ ଇନୁ ବି ଦୁଇ ଗଡରେଜକେ ରଖିଦେଲି, ଆଉ ଇନୁ ହିଁ ପକାପକି କର୍ମା, ଇଟା ରଖାରୁଖି କର୍ମା। ତ ଯାଉଛେ ମୁଇଁ ରନ୍ଧାବଢ଼ାଟା କରିଦେମି। ଆଉ ଆଜି ହଉଛେ ମୋର୍ ଶ୍ୱଶୁରର୍ ଦିନ। ତ ଘରେ ନାଇଁ କରୁ, ଗାଁରେ କରସନ୍ ବେଲେ ଇନୁ ନାଇଁ କରୁ ବୋଲସନ୍। ତ ଆମେ ମନ୍ଦିରକେ ଦେଇଦେସୁଁ। ମୋର୍ ମା ଘରେ ଯେନ୍ ଅଛି ରାଧାକୃଷ୍ଣ ମନ୍ଦିର ପାଖେ, ସେନୁ ସବୁବେଲେ ବାବାମାନେ ଥିସନ୍, ପାଞ୍ଚ ସାତଟା ଖାଏସନ୍ ସେନୁ ସବୁଦିନ ଡେଲି ଗୋପାଳ ବାବା କରିକି ଦେସନ୍ ବେଲେ ନିକେ ସେନ୍କେ ଆମେ ଅଢ଼ିଆ ଦେଇଦେସୁଁ। ଆଉ କପଡ଼ା ଲତା ଯେନ୍ଟା ବି ହଉ, ଖଣ୍ଡେ ଦୁଇ ଖଣ୍ଡ ଚାରି ଖଣ୍ଡ ଯେତ୍କି ବି ହଉ, ନିଜର୍ ଶକ୍ତି ଜାନିକିରି ଦେଇଦେସୁଁ ସେନୁ। ତାର୍ ବାପା ନେଇକି ଛାଡ଼ି ଆସନ୍ ସେନୁ ମନ୍ଦିରେ। ଆଉ ସେନୁ ସେ ବାବା ତ ରାନ୍ଧସନ୍ ବେଲେ ସେଟା ବି ପାଇଯିବେ, ଯେ ବି ହଉ, ମାନେ ପିତୃଲୋକ ଦେଲା ବାଗି ଲାଗ୍ବା ମନ୍ଦିରକେ ଦେଲେ ସେ ବୋଲିକିରି ମନ୍ ବି ଭଲ୍ ଲାଗ୍ବା, ହେଥିର୍ଲାଗି ବୋଲିକିରି। ଆଉ ଏଇଟା ବାବା ଦେଇଛନ୍ ନଡ଼ିଆ, ଯେଭେ ଗଲେ କିନି ପ୍ରସାଦ ଟିକେ ଦେଇକିରି ଦେସନ୍। ଏଇଟା ନଡ଼ିଆ ଦେଇଛନ୍, ତାପରେ ଏଇଟା ଦେଇଛନ୍ ପ୍ରସାଦ, ଏଇଟା ବି ପ୍ରସାଦ ଦେଇଛନ୍ ବାବା। ଏନ୍ତା କଥା। ଆଉ ଫ୍ରିଜରେ ମୁଇଁ ସାମାନ ମାନେ ନୁହେଁ ରଖେ, ସବୁସାମାନ ରଖବାର୍ ଅଛି, ଟିକେ ଡର ଲାଗ୍ସି କିନି, ହେଥିର୍ଲାଗି ବୋଲିକିରି। ଆଉ ଆମର୍ ଘରେ ଯେନ୍ ରହୁଛନ୍ ସେମାନେ କାଣା କାଣା ଦେଇଛନ୍, କାଲି ତାକର୍ ଗାଁକେ ଯାଇଥିଲେ, ତ କାଣା କାଣା ଦେଇଛନ୍ ଚାଲୁନ୍ ଦେଖମା।
ତ ଏଇଟା ଆଣିଥିଲେ ମକା ଯୁଡ଼େ ଆଉ ବାଇଗଣ, କୁନ୍ଦୁରୁ, ବଡ଼ି, ଲିଆ ବଡ଼ି, କଖାରୁ ବଡ଼ି ଆଉ ମୁଗଫଲି କରି ଆଣି ଦେଇଥିଲେ। ଗୁଡ଼ାଦୁ ଗୁଡ଼ାଦୁ ଆଣିଥିଲେ, ତ ଆମକୁ ବି ଦେଲେ ଗୁଡ଼ାଦୁ ଲେଖା। ଆଉ ତାକର୍ ଘରେ ନିକେ ଚାଷବାସ କରସନ୍ ବୋଲେ ଯେଭେ ଗଲେ ନିକେ କିଛି ନା କିଛି ଆନିକିରି ଆଏସନ୍, ଦେସନ୍ ଗୁଡ଼ାଦୁ ଲେଖା। ତ ଏଇଟା ତାର୍ ବାପା ବଜାର ଆଣିଥିଲେ ଭାଜି ଶାଗ୍, ତ ଭାଜି ଶାଗ୍ ରନ୍ଧାବଢ଼ା କର୍ମି। ଆଉ ଆଜି ଦିନଟା ମୋର୍ ଶ୍ୱଶୁରର୍ ଦିନ ଥିଲା, ତ ସବୁ ଅଢ଼ିଆ ମାନେ ବାହାର କରିଦେଲି। ଆଉ ତାର୍ ବାପା ମନ୍ଦିରକେ ଯାଇକିରି ଛାଡ଼ି ଆଇଥିଲେ ନ, ଦେଇଥିଲେ ନ। ମୋର୍ ମା ଘର୍ ପାଖେ ଯେନ୍ ରାଧାକୃଷ୍ଣ ମନ୍ଦିର ଅଛେ, ସେନୁ ଦେଇ ଆସୁଁ ସବୁ ବର୍ଷ। ଆଉ ଗାଁରେ କରସୁଁ ବୋଲି ଆମେ ଇନୁ ନାଇଁ କରୁ। ତାର୍ ବାପାର୍ ବି ହେନ୍ତେ ଇଏ ନାଇଁ ଥାଏ ବେଲେ ଜବରଦସ୍ତି କାଣା କର୍ମି ବଲସିଁ, ଆଉ ନାଇଁ କରି ବୋଲେ ନ। ଆଉ ସେନୁ ଦେଇଦେଲେ ବି ସବୁବେଳେ ପାଞ୍ଚଟା ବାମନ ସେନୁ ବି ଅଛନ୍ ବାବାମାନେ, ତ ସବୁ ଦେଇ ଆସୁଁ ସେନୁ। ତାପରେ ଏଇଟା ମୁଇଁ ଦହି କଢ଼ି କରିଛେଁ, ଶାଗ୍ ହେଇଗଲା, ଦହି କଢ଼ି କରିଦଉଛେଁ। ତ ବହୁତ ବଢ଼ିଆ ଲାଗ୍ସି ଦହି କଢ଼ି, ଆପଣମାନେ ବି ଥରେ ଏଇଟା ଟ୍ରାଏଲ୍ କରିବେ। ଚିନି ଟିକେ ଦେଇଦେଲି, ଚିନି ଦେଇକିରି କରବି। ତ ଏଇଟା ପହେଲା ମୁଇଁ ଦହି ପାଇବେକି ନେଇଗଲି, ପାନି ଟିକେ ଦେଇକି ଦେଲି। ତାପରେ ପାଇ ବାଗି ଦହି ନେଇଗଲି, ସେଥିରେ ମୁଇଁ ବେସନ 2 ଚାମଚ ଦେଇକିରି ସ୍ୱାଦ ଅନୁସାରେ ନୁନ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ହିଙ୍ଗୁ ଟିକେ ଆଉ ଚିନି 2 ଚାମଚ ଦେଇକିରି ସେଟା ଗୁଲେଇକିରି ଗ୍ୟାସ୍ରେ ବସେଇଦେଲି। ଆଉ ନେଇକା ଯେତ୍କି ଦରକାର ପାଏନ୍ ଦେଇକିରି ତାପରେ ଏଇଟା ପକୋଡ଼ି ଲାଗି ବେଟର୍ ବନାଲି। 2 କପ୍ ବେସନ ନେଇଗଲି, ସେଥିରେ ସ୍ୱାଦ ଅନୁସାରେ ନୁନ୍, ସୁଢ଼ା, ଜୁଆନି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, କଞ୍ଚା ମିର୍ଚା, ଧନିଆ ପତର ଦେଇକିରି ନେଇକେ ଏଟାକେ ଭଲସେ ହିଙ୍ଗୁ ଟିକେ ଦେଇକିରି ଗୁଲି ଦେଇକିରି ଏଇଟା ପକୋଡ଼ି ଛାନି ଦଉଛେଁ ଲାଲ ଲାଲ କରି, ଦେଖୁନ୍। ଆଉ ଦହି ପକୋଡ଼ି ନେଇକେ ର କଢ଼ି ବହୁତ ଭଲ୍ ଲାଗ୍ସି ଆଉ ଘରେ ଆମର୍ ସଭେ ଖାଏସୁଁ, ବହୁତ ଭଲ୍ ପାଏସନ୍। ତ ଇଆଡ଼େ ମୋର୍ କଢ଼ି ହେଇଗଲାନ ରେଡ଼ି ଫୁଟିକିରି। ତାପରେ ପକୋଡ଼ିକେ ଦେଇଦେଲି ଇନୁ। ପକୋଡ଼ିକେ ଫୁଟବାର୍କେ ଦେମା ଆଉ ଟିକେ ଭଲସେ ଫୁଟବା, ସଫ୍ଟ ହେବା। ତାପରେ ପାଏନ୍ ପୁନା ଯେନ୍ ଥିସି ନେଇକେ ଢୁକବା ଭିତରକେ ଯେନ୍ତା। ତାପରେ ଇନୁ ମୁଇଁ ପରଝବାର୍ ଲାଗି ତେଲ୍ ଦେଇଦେଲି, ପଞ୍ଚ ଫୁଟନ୍, ଶୁଖା ମିର୍ଚା, ମେର୍ସିଙ୍ଗା ପତର୍ ଦେଇକିରି କଢ଼ିକେ ପରଜିଦେଲି ଆଉ ରେଡ଼ି ହେଲା ଆମର୍ ଦହି ପକୋଡ଼ି କଢ଼ି। ତ ଆପଣମାନେ ବି ଟ୍ରାଏଲ୍ କରିବେ ଥରେ ବନେଇକିରି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ବାବୁ ଆର ଦିନ ନିକେ ସବୁସାମାନ ଉପରକେ ଆନିଥିଲା ନ ବେଲେ ଏଇଟା ସବୁଟାକେ ଧୀରେ ଧୀରେ ମୁଇଁ ଚଉତିମି। ତ ଆମର୍ ଇନୁ ନିକେ ଲାଇନ୍ ନାଇନ ବେଲବୁଡ଼ୁ। ଆଉ ସନ୍ଧ୍ୟା ହେଲା କି ଝଡ଼ ବର୍ଷା କେତେ ଜୋରସେ ହେଲା, ଏତେ ଜୋରସେ ପବନ ଦେଲା ଯେ ନିକେ ନାଇଁ କହନ। ମୁଇଁ ତ ଆପଣଙ୍କୁ ଶୁଣାମି ତ ପାଏନ୍ଟା ଝରକା ଆଡ଼ୁ ଭିତରକେ ପଶୁଥିଲା ବେଲେ ସବୁ ଝରକାକେ ଖୋଲିଦେଲୁ ଆଉ ଏତେ ଘିର୍ ଘିର୍ ତ ଏତେ ସାଉଣ୍ଡ ହଉଥିଲା ପବନର ଯେ ନାଇଁ କହନ। ତ ବହୁତ ନୁକସାନ ବି ହେଇଥିବା କେତେ ଲୋକର୍।
ଏତେ ଜୋରସେ ବର୍ଷା ପବନ ସଁ କରି ଆବାଜ ହଉଛି ଏ ଘରେ।
ତ ଏଟା ମୁଇଁ ଡରେ ସଫର ଝରକା କବାଟ ଦେଇଦେଲି ଆଉ ସ୍କାଇଲାଇଟ୍ ଆଡ଼ୁ ବି ବର୍ଷା ପାଏନ୍ ଛିଞ୍ଚା ମାରୁଥିଲା।
ଆଉ ଦେଖ। କପଡ଼ା ଚଉତି ମୂର୍ତ୍ତି ଆର୍ କାଣା ଚଉତିମି।
ତ ଏଇଟା ମୋର୍ ବାବୁ ଚାର୍ଜିଂ ଲାଇଟ୍ ଲଗେଇ ଦେଇଛେ। ତ ସେଥିରେ ଏଇଟା କପଡ଼ା ମୁଇଁ ଅଧା ଚଉତିକି ଗଡ଼ରେଜରେ ଭରିଦେମି ଯେତ୍କି ହେଇପାରବା ରାତି। ଆଉ ତାପରେ ରୁଟି ରୁଟା ତ ନୁହେଁ କରେ, ପରେ କର୍ମି। ତ ଯେନ୍ତା ବର୍ଷା ବର୍ଷୁଥିଲା, ଗିଡ଼ ଗିଡ଼ ଚଡ଼ଚଡ଼ କରୁଥିଲା, ଘାଏ ଘାଏ ଯାଇ ଯାଇ ମୁଇଁ ଦେଖୁଥିଲି ପାଏନ୍ ପୁନା କେନ୍ତା ଛିଚା ମାରୁଛି କାଣା। ଆଉ ରନ୍ଧା ଘରର୍ ସ୍କାଇଲାଇଟ୍ ଆଡ଼ୁ ବେଶୀକିରି ମାରୁଥିଲା, ବାକି ସ୍କାଇଲାଇଟ୍ ତ କ୍ଲୋଜ୍ ଅଛି। ତ ଏତ୍କି ଥିଲା ଭିଡ଼ିଓ, ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ରହୁଛେଁ, ନମସ୍କାର।